ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପୋତାନଈ ଗ୍ରାମର ଚନ୍ଦାପାଟ ପାଟଳିଆ ଗ୍ରାମର ଜଗବନ୍ଧୁ ସାହୁଙ୍କ ଝିଅ ବିଜୟିନୀ ସାହୁ ପଙ୍କପାଳ ପଥୁରିଆ ଗ୍ରାମର ବାପୁଜୀ ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ଦିନଠାରୁ ବିଜୟିନୀକୁ ତାଙ୍କ ସ୍ୱାମୀ ବାପୁଜୀ ସାହୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ତାଙ୍କୁ ଆତ୍ମହତ୍ୟା କରିବାକୁ ଚାପ ପ୍ରୟୋଗ କରିଥିଲେ ବୋଲି ବିଜୟିନୀ ଅଭିଯୋଗ କରିଆସୁଥିଲେ। ହେଲେ ବିବାହ ଦିନ ବାପୁଜୀ ବିଜୟିନୀକୁ କୋର୍ଟରେ ଛାଡ଼ପତ୍ର ଦେଇଛନ୍ତି ବୋଲି ଏକ ମିଛ କୋର୍ଟ ଆଦେଶ ଦେଖାଇ ତାଙ୍କୁ ଘରୁ ବାହାର କରି ଅନ୍ୟ ଏକ ଝିଅକୁ ବିବାହ କରିଛନ୍ତି। ବିଜୟିନୀଙ୍କ କହିବା କଥା, ସେ ଛାଡ଼ପତ୍ର କିମ୍ବା ଅନ୍ୟ କୌଣସି କାଗଜରେ ଦସ୍ତଖତ କରିନାହାନ୍ତି। ତାଙ୍କର ସ୍ୱାମୀ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କୌଣସି ଏକ ଜ୍ୟୋତିଷ କଥାରେ ପଡ଼ି ମୋତେ ଚରିତ୍ରହୀନର ଆଖ୍ୟା ଦେଇ ଘରୁ ବାହାର କରିଦେଇଛନ୍ତି। ଏହାର ପ୍ରତିବାଦରେ ବିଜୟିନୀ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୁଜଙ୍ଗ ଥାନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ବିଜୟିନୀ ଆତ୍ମହତ୍ୟା କରିବାକୁ ଥାନାକୁ ଗଲାବେଳେ ବିଜୟିନୀ ଇଲେକ୍ଟ୍ରୋନିକ୍ସ ମିଡିଆ ଓ ପ୍ରିଣ୍ଟ ମିଡିଆର ପ୍ରତିନିଧିମାନଙ୍କ ସହିତ ଆଇଏଚ୍ଆର୍ସିର ଜିଲ୍ଲା ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ସଭାପତି ଇଞ୍ଜିନିୟର ଗଗନ ବିହାରୀ ପୃଷ୍ଟି, ମହିଳା କଲ୍ୟାଣ ସଭାନେତ୍ରୀ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ମାନବାଧିକାର ପରିଷଦର ରାଜ୍ୟ ସହସମ୍ପାଦକ ଅସିତ ରଞ୍ଜନ ରାଉତରାୟ, ମାନବାଧିକାର କର୍ମୀ ଅନୁପମା ସେଠୀ, ରଶ୍ମିତା ନାୟକ, ଖାଉଟି ସୁରକ୍ଷାର ସଭାପତି ବଂଶୀଧର ଆଚାର୍ଯ୍ୟ ପ୍ରଭୃତି ପହଞ୍ଚି କହିଲେ କି ଯଦି ପୋଲିସ ଯଥାର୍ଥ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ତାହେଲେ ସଂଗଠିତ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ବିଜୟିନୀ ସାହୁ।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ମୋର 2016 ମସିହା ଏପ୍ରିଲ 29 ତାରିଖରେ ବାହାଘର ହେଇଥିଲା। ବାପା ଯେମିତି ବାହାଘର କରନ୍ତି, ଦାଣ୍ଡ ବାହାଘର ହେଇଥିଲା। ତାଙ୍କ ଘର ହେଉଛି ପଥୁରିଆ ଆଉ ବାପୁଜୀ ସାହୁ ତାଙ୍କ ସ୍ତ୍ରୀ ହେଉଛି ମୋ ପ୍ରଥମ ସ୍ତ୍ରୀ। ଆଉ ମୁଁ ଜାଣିନି, ମୋ ବାହାଘର ଦିନ ହିଁ ସେ ଆଉ ଜଣଙ୍କୁ ମ୍ୟାରେଜ୍ କରିଛନ୍ତି। ଏଇଟା ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ନିଜେ ହିଁ କହିଲେ, ହାତରେ ସ୍ଲିପିଂ ଟ୍ୟାବଲେଟ୍ ଧରିକି ଆଉ ଯେତେବେଳେ ଟର୍ଚର୍ କଲେ ଆରମ୍ଭ କଲେ, ନାଇଁ ମୁଁ ତୋତେ ତୋ ବାପା, ମୋ ତାଙ୍କ ବାପା ମାନେ ମୋ ଶ୍ୱଶୁର, ସେ ପ୍ରେସର୍ କରିଛନ୍ତି। ତାଙ୍କ ହାର୍ଟ ପେସେଣ୍ଟ ସେ ଜଣେ, ତ ସେ ହାର୍ଟ ତାଙ୍କୁ ଦେଖେଇକି କହିଲେ ନାଇଁ, ମାନେ ତାଙ୍କ ମାନସିକ ନିର୍ଯାତନା ଦେଇଛନ୍ତି କି ପୁଅର କହିବି ହଉନି, ସେ ଏତେ ତାଙ୍କୁ ପ୍ରେସର୍ ଦିଆହେଇଛି। ତ ସେଇ ହିସାବରେ ସିଏ ତାଙ୍କୁ ମୋତେ ଟର୍ଚର୍ କରିବା ପାଇଁ କି ଆଉ ସେ ଆଗରୁ ବାହା ହେଇଥିଲେ ବୋଲିକି ହେଲା।
କୁହ କୁହ।
ନାଇଁ, ତମେ କହିବାକୁ ପଡ଼ିବ, ନ କହିଲେ କେମିତି କଣ ଜାଣିବେ?
ତାପରେ ମୁଁ ତାଙ୍କୁ ଯେତେବେଳେ ବୁଝେଇଲି, ବୁଝେଇବା ଭିତରେ ସେ କହିଲେ ନାଇଁ, ଯଦି ତୁ ନ ରାଜି ନ ହବୁ ତତେ ତ ଆମେ ମାରିଦେବୁ, ହେଲା, ତୋ ଘରୁ ପଳେଇବୁ, ତତେ ଆମେ ମାରିଦେବୁ, ସେଥିପାଇଁ ମୋ ବାପାଙ୍କୁ ବାଧ୍ୟ କରିବାରୁ ମୁଁ ତତେ ବାହା ହେଇଛି। ଏଇ ହେଉଛି କଥା। ତାପରେ ବହୁତ ଥର ଧମକ ଦେଇଛନ୍ତି ମୋତେ। ମୁଁ ବୁଝେଇଲା ପରେ ବି ସେ ଆଉ କିଛି ବି।
ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ବିଜୟିନୀର ସ୍ୱାମୀ ବାପୁଜୀ ସାହୁ, ଯେତେବେଳେ ମୁଁ ବିଜୟିନୀ ସାହୁକୁ ସାହାଯ୍ୟର ହାତ ବଢ଼ାଇଥିଲି, ସେ ଅନୁଭବ କଲା ଯେ ପୀଡ଼ିତା ନିଶ୍ଚିତ ଭାବରେ ନ୍ୟାୟ ପାଇବା ପାଇଁକି ସକ୍ଷମ ହେଉଛନ୍ତି, ସେତେବେଳେ ସେ ମୋ ନାଁରେ ଏବଂ ମୋ ସ୍ୱାମୀଙ୍କ ନାଁରେ ମିଥ୍ୟାରୋପ ଲଗାଇ ମିଡ଼ିଆ ଆଗରେ ନିଜର ନିର୍ଦ୍ଦୋଷତା ପ୍ରକାଶ କରୁଛି ଯେ ମୁଁ ତାକୁ 50,000 ଟଙ୍କା ମାଗୁଛି। ଯଦି ମିଡ଼ିଆବାଲା ସବୁ କଥାର ପ୍ରମାଣ ଖୋଜନ୍ତି, ତାହେଲେ ମୁଁ 50,000 ଟଙ୍କା ତାକୁ ମାଗିଥିବାର ପ୍ରମାଣ ନ ପାଇ ଏକଥା ମିଡ଼ିଆରେ ବଜେଇବାଟା କେତେ ଦୂର ଠିକ୍? ମୁଁ ଏଇଟା ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ କଥାର ସତ୍ୟାସତ୍ୟଟା ଉନ୍ମୋଚନ କରନ୍ତୁ।
ଗଗନ ବିହାରୀ ପୃଷ୍ଟି, ମୁଁ ଅବସରପ୍ରାପ୍ତ ଇଞ୍ଜିନିୟର। ଏଇ ଯେଉଁ ଆନ୍ତର୍ଜାତିକ ମାନବ ଅଧିକାର ପରିଷଦ ମୋ ଜଗତସିଂହପୁର ଜିଲ୍ଲାର ସଭାପତି ଅଛି। ଏ ଝିଅର ଖବର ଆମକୁ ଏଇ 3 ଦିନ ତଳେ ମିଳିଲା ଯେ ଏବେ ଏମିତି ଗୋଟେ କାର୍ଯ୍ୟ ହେଇଛି ଯେ ଗୋଟେ ଝିଅ ବିବାହ ହେଇଛି, କିନ୍ତୁ ତା ଅଜାଣତରେ ତାର ଡାଇଭର୍ସ କରିକିରି ଅନ୍ୟ ଦଳକୁ ଠିଆ କୋର୍ଟରେ ଠିଆ କରି ଡାଇଭର୍ସ କରିକିରି ତାକୁ ତଳିତନ୍ତା କରିଦେଇଛନ୍ତି। ସେଥିପାଇଁ ସେ ଝିଅକୁ ଆମେ ଦେଖା କରିଥିଲୁ ଏବଂ ତାର ସମସ୍ତ ଷ୍ଟେଟମେଣ୍ଟ ନେଇଥିଲୁ ଏବଂ ତାକୁ ଗୋଟେ ଅନୁରୋଧ କରିଥିଲୁ ଯେ ତୁମେ ଥାନାରେ ପ୍ରଥମେ ଏତଲା ଦିଅ, ଥାନା ବାଲା ଏହାକୁ ଆଗ ଗ୍ରହଣ କରନ୍ତୁ ଏବଂ ସେମାନେ ତା ଏନକ୍ୱାରି କରନ୍ତୁ, ତାପରେ ଯାଇ କୋର୍ଟକୁ ଯିବା। ଏବଂ 3 ଦିନ ଥାନା ନେଲା ନ ନେଲା ନେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ତା ଏନକ୍ୱାରି କରିନାହାନ୍ତି ଏବଂ ଆଜି ପଚାରିଲେ ସେମାନେ କହୁଛନ୍ତି ଆମେ ଆ ଭିତରେ ତାକୁ ଏନକ୍ୱାରି କରିବୁ। ଏଇ ଯେଉଁ ଥାନାବାଲାଙ୍କର ଯେଉଁ ପ୍ରଥମ ଦାୟିତ୍ୱ ହେଉଛି ଜଣେ ମହିଳା ପହଞ୍ଚିଲା ତାର ପ୍ରଥମ କାର୍ଯ୍ୟ କରିବ, ସେଥିପାଇଁ ଥାନାରେ ଗୋଟେ ମହିଳା ଡେସ୍କ ବି ଖୋଲାଯାଇଛି। ତା ସତ୍ତ୍ୱେ ବି 3 ଦିନ ଧରି ଗୋଟେ ମହିଳା ଡେସ୍କ ଅବସ୍ଥାରେ ଅଛି ଏବଂ ଆତ୍ମହତ୍ୟା କରିସାରିଲାଣି, ତା ସତ୍ତ୍ୱେ ଥାନା କିଛି କରୁନାହିଁ। ତାରି ପ୍ରତିବାଦରେ ଆମେ ଏଇ ଗଣମାଧ୍ୟମ ପ୍ରତି ଆସିଛୁ ଏବଂ ଯାହା ଦରକାର ପଡ଼େ ଆମେ ମହିଳା କମିଶନ ଆରମ୍ଭ କରି ମାନବାଧିକାର କମିଶନ ଆରମ୍ଭ କରି ଯେତେ ସରକାରଙ୍କ ଏତେ ସଂସ୍ଥା ରହିଛି ଏମାନଙ୍କୁ ନ୍ୟାୟ ଦେବା ପାଇଁ, ସେ ଠିଆ କରିବା ପାଇଁ ଆମେ ତାଙ୍କ ପଛରେ ଠିଆ ହେବୁ ଏବଂ ସମସ୍ତ କାର୍ଯ୍ୟ କରିବୁ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ।
ଏପର୍ଯ୍ୟନ୍ତ ଏତଲା ପଞ୍ଜୀକୃତ ହେଲାଣି କି?
ଏଇଥିଲା ପଞ୍ଜୀକୃତ ହେଇ କରୁନାହାନ୍ତି, କହିତା ଦେଇଛନ୍ତି, ପଞ୍ଜୀକୃତ କରୁନାହାନ୍ତି କି ତା ଇନକ୍ୱାରି କିଛି କରୁନାହାନ୍ତି। ଆଜି ଏହା IIC ଦେଖା ହେଇଥିଲା, ଆଜି କହୁଛନ୍ତି ଆମେ ଆ ଭିତରେ କରିବୁ। କିନ୍ତୁ କରିବାର ଅର୍ଥ କ'ଣ? ଜଣେ ଯଦି ମହିଳା ଡେସ୍କ ଖୋଲୁଛ ତ ମହିଳା ଡେସ୍କ ଆଗ କାମ କରିବା କଥା, କିନ୍ତୁ ତାଙ୍କୁ ତ ନ କରି 3 ଦିନ 4 ଦିନ ଗଲାଣି। ତେବେ କାହାରି ମାନେ ଅଜଣା ପ୍ରେସରରେ ତୁମେ କିଛି କାମ କରୁନ ଅନୁଭବ କରୁଛୁ। ଯଦି ଏ ନ କରିବ ତାହେଲେ ଆମେ ଯଦି ନ କରନ୍ତି ମାନେ ତ ଆମେ SP ଯିବୁ, DG ଯିବୁ, ଅନ୍ୟାନ୍ୟ ଉପର ଅଫିସରଙ୍କୁ ଯିବୁ। ତେଣୁ ଦେଖିବୁ କେତେବେଳେ କେତେ ବାଟ କେଉଁ ଦିନ ସେମାନେ କରୁଛନ୍ତି, ତାକୁ ଆମେ ତା ପ୍ରତିରୋଧ କରିବୁ। ଏଇଟା ହେଉଛି ଆମର କର୍ତ୍ତବ୍ୟ।
Thank you.
Divorce ଯେତେବେଳେ ସେ ଝିଅ ମୋତେ ଡିଭୋର୍ସ କପିଟା ବି ଆଣିଛି ଦେଖେଇଲା, ସେଥିରେ ଲେଖା ହେଇଛି ଯେଉଁ ଡେଟ୍ରେ ଝିଅ ବିବାହ କରିଛି ସେଇ ଡେଟ୍ରେ ଝିଅର ଡିଭୋର୍ସ ହେଇଛି। ତାହେଲେ ଏଇଟା ଗୋଟେ ନିଶ୍ଚିତ ଭାବରେ ପ୍ରି ପ୍ଲାନିଂ ବୋଲି ମୁଁ କହିବି। ଗୋଟେ ଝିଅକୁ ଯଦି ତୁମର ଆଗରୁ କାହା ସହିତ ରିଲେସନ୍ ଥିଲା, ତୁମେ ବାହା ହେଇଥିଲ, ତାହେଲେ ଏ ଝିଅର ଜୀବନ ନଷ୍ଟ କରିବାର ଅଧିକାର ତୁମକୁ କିଏ ଦେଲା? ତୁମେ ଯଦି ଡିଭୋର୍ସ କରିବାର ଥିଲା ତାକୁ ତାର ତା ସବୁ ବୁଝାବୁଝି କରି ତାର ଭରଣ ପୋଷଣ ଦେଇ ତା ବାପାଙ୍କ ଘରେ ତାକୁ ସୁରକ୍ଷିତ ଅବସ୍ଥାରେ ଛାଡ଼ିକି ତାପରେ ତୁମେ ଯାହା କରିଥାନ୍ତ। ଯେଉଁଦିନ ବାହାଘର ଯେଉଁଦିନ ଡିଭୋର୍ସ, ଏ ବୋଧେ ମୁଁ କ'ଣ ବୋଧେ କେହି ବି ଏ କଥା ଶୁଣିନଥିବେ ତାଙ୍କ କାନ ଉଠିବା ପାଖରୁ। ତେଣୁ ମୁଁ ବର୍ତ୍ତମାନ ଗଣମାଧ୍ୟମମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି ଏବଂ ମହିଳା କମିଶନ ମ୍ୟାଡ଼ାମଙ୍କୁ ରିକ୍ୱେଷ୍ଟ କରିବି ଏବଂ ଆମର ମାନବାଧିକାର କମିଶନ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରିବି, ସେ ଝିଅକୁ ନ୍ୟାୟ ପ୍ରଦାନ କରାଯାଉ। ଆଉ ମୁଁ ଶେଷ ପର୍ଯ୍ୟନ୍ତ ସେ ଝିଅ ନ୍ୟାୟ ପାଇବା ପର୍ଯ୍ୟନ୍ତ ମୁଁ ତା ସହିତ ସବୁବେଳେ ସବୁ ମୁହୂର୍ତ୍ତରେ ରହିବି।
ଆଉ ଗୋଟେ କଥା ଆମେ ଆପଣଙ୍କ ନାଁ କହିଲେ?
ମୁଁ ମିସ୍ ଅନୁପମା ସେଠୀ, ଜଣେ ସାମାଜିକ କର୍ମୀ।
କ'ଣ ହେଇଛି ସମସ୍ତେ କ'ଣ କହିବେ ଏଇ ଯେଉଁ ଘଟଣା ଉପରେ?
ଆପଣମାନେ ତ ଯେହେତୁ ମାନେ ଆମର ଚତୁର୍ଥ ସ୍ତମ୍ଭ, ଆପଣମାନେ ଦେଖିଛନ୍ତି ପ୍ରତିଦିନ ଗୋଟେ ମହିଳା ନିର୍ଯାତିତ ହେଉଛି। ତେଣୁ ଆଜି ବିଜୟିନୀ ସାହୁ ନୁହନ୍ତି, ଏଇଭଳି ଅନେକ ମହିଳା ନିର୍ଯାତିତ ହେଉଛନ୍ତି। କିନ୍ତୁ ଆମ ନଜରକୁ ଆଜି ଯଦି ବିଜୟିନୀ ସାହୁ ଆସିଛନ୍ତି, ମୁଁ ଜଣେ ମହିଳା ସୋସିଆଲ ଆକ୍ଟିଭିଷ୍ଟ ହିସାବରେ କହୁଛି ଯେ ତାଙ୍କୁ ନ୍ୟାୟ ମିଳିବା ଦରକାର। ଯେ ଆମେ ଅନ୍ଧବିଶ୍ୱାସ କୁସଂସ୍କାରକୁ ନେଇ କେତେ ଦିନ ବାଟ ଚାଲିବା, କେତେ ଦିନ ସମାଜକୁ ଚଲେଇବା? ସବୁବେଳେ ମହିଳାଟି ନିର୍ଯାତିତ ହେବ। ଯଦି ଆମେ କହୁଛେ ସରକାରଙ୍କ ନିୟମ ଅନୁସାରେ ବା ଆମର ଆଇନ କାନୁନ ଚାଲୁଛି ଯେ ଜେଣ୍ଡର ଇକ୍ୱାଲିଟି ରହିବ, ପୁରୁଷ ମହିଳା ସମସ୍ତେ ସମାନ, ତାହେଲେ କାହିଁକି ଆଜି ମହିଳାଟି ନିର୍ଯାତିତ ହେଉଛି? ପୁରୁଷଟି ଭୁଲ କଲେ ମହିଳାଟି ହେଉଛି ସବୁ ଜିନିଷ ସହିବ। ବର୍ତ୍ତମାନ ତାଙ୍କ ବାପା 8 ଲକ୍ଷ ଖର୍ଚ୍ଚ କରିକି ଝିଅ ବାହାଘର କରୁଛନ୍ତି, ସେ ଝିଅ ଯିବ କୋଉଠିକି, କରିବ କ'ଣ? 2016ରୁ 2021 ହେଇଗଲା। ଆମର ପ୍ରଥମ ଦାବି ବିଜୟିନୀ ସାହୁଙ୍କୁ ନ୍ୟାୟ ଦିଆଯାଉ ଏବଂ ଯିଏ ଭୁଲ କରିଛନ୍ତି ସପରିବାର ତାଙ୍କୁ ଦଣ୍ଡ ଦିଆଯାଉ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।